ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ବିଜ୍ଞାନ ଅଟୋନମସ୍ ମହାବିଦ୍ୟାଳୟରେ 61ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କଲେଜର ଅଧ୍ୟକ୍ଷ ଅରୁଣ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, college vice president doctor Saroj Kumar Das ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଯୁକ୍ତ 2 ତଥା ଯୁକ୍ତ 3 ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେବା ସହ ଏହି ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିବା ବେଳେ ଏହି ବର୍ଷ ନୂତନ ଭାବେ musical chair, slow cycle race, fancy dress ଆଦି ପ୍ରକାରର ଆୟୋଜନ କରାଯାଇଥିଲା। ଏହି ଦିବସରେ କ୍ରୀଡ଼ା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। 25ତମ ମା ତାରିଣୀ କପ୍ ଉଦଯାପନ, ଯୋଗଦେଲେ ବିଜେପି ମନ୍ତ୍ରୀ ଓ ସାଂସଦ। ଆନନ୍ଦପୁର ଉପଖଣ୍ଡର ବହୁ ପ୍ରତୀକ୍ଷିତ ତରତରାଠାରେ ଅନୁଷ୍ଠିତ ହେଉଥିବା 25ତମ ମା ତାରିଣୀ ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅତି ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସାଂସଦ ଅନନ୍ତ ନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ ଯୋଗଦେଇ ଖେଳାଳି ତଥା ଆୟୋଜକଙ୍କୁ ଉତ୍ସାହିତ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ମା କାମାକ୍ଷା କ୍ଲବ ବିହାର ସହିତ ଚକ୍ରଧରପୁର ଝାଡ଼ଖଣ୍ଡର ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଖେଳ ସମୟସୀମାରେ ଅସମ୍ପୂର୍ଣ୍ଣ ରହିଥିବା ବେଳେ ପେନାଲ୍ଟି କିକ୍ରେ ମା କାମାକ୍ଷା କ୍ଲବ ବିହାର 4-2 ଗୋଲରେ ବିଜୟ ଲାଭ କରି ଟ୍ରଫି ହାତେଇଛି। ଏବେ ରାଜ୍ୟରେ ବିଭିନ୍ନ ଜାଗାରେ ବେଆଇନ ମଦଭାଟିଗୁଡ଼ିକୁ ଭାଙ୍ଗିବାକୁ ମହିଳାମାନେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ତରଗାଠାରେ ଆଜି ଦେଖିବାକୁ ମିଳିଥିଲା ଏହାର ଏକ ଦୃଶ୍ୟ। ପାଞ୍ଚ ସାହିର ସମସ୍ତ ମହିଳା ଏକାଠି ହୋଇ ମଦକୁ ବିରୋଧ କରୁଥିବା ବେଳେ ଗାଁରେ ତିନି ଜଣ ମଦ ଆଉ ଗଞ୍ଜେଇ ବେପାରୀଙ୍କ ପାଇଁ ଯୁବପିଢ଼ି ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ତେବେ ଏହି ପରିପ୍ରେକ୍ଷୀରେ ସମସ୍ତ ମହିଳା ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ରାଲିରେ ଗାଁ ପରିକ୍ରମା କରିବା ସହ ନିଶାଦ୍ରବ୍ୟ ବିକୁଥିବା ଲୋକଙ୍କୁ ଭେଟି ମଦ ଗଞ୍ଜେଇ ବନ୍ଦ କରିବାକୁ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି।
ଗୋଧୂଳି ଗ୍ରାମରେ ହାତୀ ଉତ୍ପାତ, ଚିନ୍ତାରେ ଚାଷୀ। ଚମ୍ପୁଆ ବନାଞ୍ଚଳ ଚମ୍ପୁଆ ସେକ୍ସନରେ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଆଜି ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମରେ ହାତୀ ପଲ ବହୁ ଚାଷ ଜମିରେ ପଶି କ୍ଷୟକ୍ଷତି ଘଟାଇବାକୁ ଦେଖିଥିବା ମିଳିଛି। ଖବର ଅନୁସାରେ ଗତ ରାତି 10 ଟିକିଆ ହାତୀପଲ ଗୋଧୂଳି ଗ୍ରାମର ଚାଷ ଜମିରେ ପଶି ଫସଲ ଖାଇବା ସହିତ ମାଡ଼ି ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଆଖି ଯେଉଁଆଡ଼େ ଯିବ, ଖାଲି ଲୋକ ହିଁ ଲୋକ। ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନିଜ ପରମ୍ପରା ଓ ସଂସ୍କୃତିକୁ ପାଳନ କରିବାରେ ଲାଗିଛନ୍ତି। ପ୍ରକୃତିକୁ ଭଲ ପାଉଥିବା ଏହି ଆଦିବାସୀମାନେ ବର୍ଷରେ ଥରେ ପାଳନ କରିଥାନ୍ତି ଦାମୋଦର ପର୍ବ। ନିଆରା ଭାବେ ପାଳନ ହୋଇଥିବା ଏହି ପର୍ବ ଆଦିବାସୀମାନଙ୍କ ବଡ଼ ପର୍ବ ଭାବେ ବିବେଚନା କରାଯାଏ। ବର୍ଷ ସାରା ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କ ସାମୂହିକ ଭାବେ ଅସ୍ଥି ବିସର୍ଜନ ଓ ପିଣ୍ଡଦାନ କରିବାର ଏହି ପର୍ବ ହେଉଛି ମୂଳ ଲକ୍ଷ୍ୟ।